ବାରମ୍ବାର ଆନ୍ଦୋଳନ ପରେ ବି ସୁଧୁରୁନି ମଣ୍ଡି ସମସ୍ୟା। ସମ୍ବଲପୁରରେ ଚାଷୀ ଧାନ ଠିକ୍ସେ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଧାନ କିଣା ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଚାଷୀ ସଂଗଠନ। ଜିଲ୍ଲାରେ ଗତ ନଭେମ୍ବର ମାସରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର କାହିଁକି ଠିକ୍ରେ ଧାନ କିଣିପାରୁନାହାନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଏଥିସହିତ ମିଲର୍ସ ରାଜ ଚାଲୁଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ରବି ଋତୁରେ ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ।
ପ୍ରୋବ୍ଲେମ୍ ତ ଚାଲିଛେ। ସରକାର ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲି ପହଲା ତ ସମସ୍ୟା ହେଲା ଟୋକନ ସମସ୍ୟା। ଟୋକନ ସମସ୍ୟା କଣ୍ଟିନ୍ୟୁଅସଲି ଚାଲିଲା, ସେଟା ବି ଡିଷ୍ଟାନ୍ସରେ 15 ଡେଜ୍ ଡିଷ୍ଟାନ୍ସରେ ଗୋଟେ ଟୋକନ ଦେଲେ। ଫିର୍ ବି ଆପଣ ଯେତିକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଛେ, ଆମେ ସେଇଟାକେ ଡିମାଣ୍ଡ କରୁଛୁ। ଟୋଟାଲ୍ ଯେତେ ରେଜିଷ୍ଟ୍ରେସନ୍ ହେଇଛେ, ତାକେ ଆପଣ ଟୋଟାଲ୍ ଟୋକନ ଦେଲେ ନ କାଏଁ, ସେ ଜିନିଷ ଆମେ ପଚାରୁଛୁ। ନା ଆରେ ଟୋକନ ଦେଇଛୁ, ଆମେ 1 ନମ୍ବର ଦେଇଛୁ, 2 ନମ୍ବର ଦେଇଛୁ, 3 ନମ୍ବର ଦେଇଛୁ, ଏଇଟା ବାରମ୍ବାର କରୁଛନ୍। ଫିର୍ ବି ଆଇନ ଟୋକନ ଆପଣ କିଛି ନେଲେ ବି 20% ଟୋକନ ବାକି ରହିଛେ।
ଆମର DLPC meeting ହେବାର ଆଗରୁ 10 ଦିନ ଆଗରୁ ଜିଲ୍ଲାପାଳ ମହୋଦୟ ଆମକୁ ଡାକିଥିଲେ କିଛି 10-12 ଲୋକକୁ। ବାକି ଜିଲ୍ଲାଟା ଛାଡ଼, ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା ସୁରୁଖୁରୁରେ ଚଲବା ବୋଲି ଗୋଟେ ବହୁତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେସବୁ ପୁରା ଠକ ଏ, ଠକିଦେଲେ। ଏତ୍କି ଆନ୍ଦୋଳନ, ଏତ୍କି ଥର ଗିରଫ ହେଲୁ ଆମେ ଚାଷୀମାନେ, ତାପରେ ସମ୍ବଲପୁର ମହାବନ୍ଦ କରିଥିଲୁ, ସବୁଥି ସଫଳ ହେଇଥିଲୁ, କିନ୍ତୁ ଜିଲ୍ଲାପାଳର କାର୍ଯ୍ୟକଳାପଟା ପୁରା ଜିରୋ ଏ।